ବିଜେଡି ହାତରେ ବର୍ତ୍ତମାନ 12ଟି ଲୋକସଭା ଆସନ ଅଛି। ବିଜେଡି ତାଠୁ କମ୍ ଆସନରେ କାହିଁକି ଲଢ଼ିବ? ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ 52% ଭୋଟ ମିଳିଥିଲା, ବିଜେପିକୁ 29% ଭୋଟ ମିଳିଥିଲା। 23%ର ଭୋଟ ଗ୍ୟାପ୍ ଅଛି ବିଜେଡି ବିଜେପି ଭିତରେ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନଠୁ ଆଜି ଭିତରେ ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ କମିଛି, କେଉଁ ଇଣ୍ଡେକ୍ସରେ କମିଛି, ଯାହାଫଳରେ ତାଙ୍କୁ ବିଜେପି ସହିତ ଗୋଟେ ଗଠବନ୍ଧନ କରିବାକୁ ପଡ଼ିବ? ଗଠବନ୍ଧନ ସେତେବେଳେ ଆବଶ୍ୟକତା ପଡ଼େ ଯେତେବେଳେ ଦଳର ନେତା ଭୟଙ୍କର ଭାବରେ ଅନପପୁଲାର ହେଇଯାଆନ୍ତି, ଦଳକୁ ଲୋକ ଭୋଟ ଦେବେ ନାହିଁ ବୋଲିକିରି ଗୋଟେ କ୍ଲିଅର ମେଣ୍ଡେଟ୍ ଜଣା ପଡ଼ିଯାଏ, ସେତେବେଳେ ଲୋକ ଗଠବନ୍ଧନ କରନ୍ତି। ଆପଣ ମନମୋହନ ସାମଲଙ୍କୁ ବିଶ୍ୱାସ କରୁନାହାନ୍ତି? ମନମୋହନ ସାମଲ ସ୍ପଷ୍ଟ ଭାବରେ କହିଲେ ଯେ ମେଣ୍ଟ ହେବାର ନାହିଁ, ଆମେ 147ଟା ଯାକ ଆସନରେ ଜିତିବୁ ଏବଂ ଆମେ ସରକାର ଗଢ଼ିବୁ। ତାହେଲେ ଆମେ କହିଦେବା ଯେ ମନମୋହନ ସାମଲ ଓଡ଼ିଶା ରାଜ୍ୟ ବିଜେପି ସଭାପତି, ତାଙ୍କର କୌଣସି ପ୍ରକାରର ଯୋଗ୍ୟତା ନାହିଁ ବା ତାଙ୍କର କୌଣସି ଦକ୍ଷତା ନାହିଁ, ସେ କେବଳ ଯାହା କହୁଛନ୍ତି ସେଇଟା ମିଛ କଥା। ତାପରେ ବିଜେପି ପ୍ରଭାରୀ ସେ ମଧ୍ୟ କହିଲେ ଯେ ହେବାର ନାହିଁ। ତେଣୁ ଆମେ ଧରନ୍ତୁ ବର୍ତ୍ତମାନ ଗୋଟେ ବିଶ୍ୱାସ କରିବା ଯେ ବିଜେଡି ବିଜେପି ଭିତରେ ମେଣ୍ଟ ହେବ। ତାର କ'ଣ କାରଣ? ପାଞ୍ଚଟି କାରଣ ଆମେ ଖୋଜିବା କ'ଣ ପାଇଁ ବିଜେଡି ବିଜେପି ମେଣ୍ଟ ହେବ। ବର୍ତ୍ତମାନ ଓଡ଼ିଶାରେ ବିଜେଡ଼ିର 118ଟି ବିଧାନସଭା ଆସନ ଅଛି। 118ଟି ବିଧାନସଭା ଆସନ ଛାଡ଼ିକିରି ବିଜେଡ଼ି କାହିଁକି 105ଟା କି 110ଟା ଆସନରେ ଲଢ଼ିବ? ବିଜେଡ଼ି ହାତରେ ବର୍ତ୍ତମାନ 12ଟି ଲୋକସଭା ଆସନ ଅଛି। ବିଜେଡ଼ି ତାଠୁ କମ୍ ଆସନରେ କାହିଁକି ଲଢ଼ିବ? ପଞ୍ଚାୟତ ନିର୍ବାଚନରେ ବିଜେଡ଼ିକୁ 52% ଭୋଟ ମିଳିଥିଲା, ବିଜେପିକୁ 29% ଭୋଟ ମିଳିଥିଲା। 23%ର ଭୋଟ ଗ୍ୟାପ୍ ଅଛି ବିଜେଡି ବିଜେପି ଭିତରେ। ଏଇ 23% ଭୋଟ ଗ୍ୟାପ୍ଟାକୁ ଛାଡ଼ି ଦେଇକରି କ'ଣ ନବୀନ ପଟ୍ଟନାୟକ ହଠାତ୍ ଏତେ ଅନପପୁଲାର ହେଇଗଲେ ଯେ ବିଜେଡ଼ିକୁ ଗୋଟେ ଆଲାଏନ୍ସ କରିବାକୁ ପଡ଼ିବ ବିଜେପି ସାଙ୍ଗରେ? କ'ଣ ମାନେ କାରଣ ତ ଥିବ ନା। ଆଲାଏନ୍ସ ସେତେବେଳେ ଦରକାର ପଡ଼େ ଯେତେବେଳେ ଆପଣଙ୍କ ମନରେ ଆଶଙ୍କା ଆସେ ଯେ ଆପଣଙ୍କ ନେତୃତ୍ୱର ଗ୍ରହଣଶୀଳତା ନାହିଁ, ଆପଣଙ୍କୁ ଅଲଗା ଭୋଟ ଦରକାର। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନଠୁ ଆଜି ଭିତରେ ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କେତେ କମିଛି, କେଉଁ ଇଣ୍ଡେକ୍ସରେ କମିଛି, ଯାହାଫଳରେ ତାଙ୍କୁ ବିଜେପି ସହିତ ଗୋଟେ ଗଠବନ୍ଧନ କରିବାକୁ ପଡ଼ିବ? କ'ଣ ପାଇଁ ମାନେ କ'ଣ ପାଇଁ କରିବାକୁ ପଡ଼ିବ? ଯଦି କୌଣସି କାରଣ ନାହିଁ, କେବଳ ଗୋଟେ ଖବର ଉପରେ ଯେ 5 ତାରିଖ ଦିନ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ 5 ତାରିଖ ଦିନ ବିଜୁ ପଟ୍ଟନାୟକଙ୍କର ଜୟନ୍ତୀ ଅଛି, ଏଇ ଗୋଟିଏ କାରଣକୁ ନେଇକରି ସାରା ମିଡ଼ିଆ ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି ଯେ ବିଜେଡ଼ି ଏବଂ ବିଜେପି ଭିତରେ ମେଣ୍ଟ ହେବ, ବିଜେଡ଼ି ଏବଂ ବିଜେପି ଭିତରେ ଗୋଟେ ଅଘୋଷିତ ମେଣ୍ଟ ଅଛି। ସେମାନେ ପରସ୍ପର ସହିତ ଗୋଟେ ପ୍ରକାର ସହଯୋଗ କରି ଆସୁଛନ୍ତି, ପାର୍ଲାମେଣ୍ଟରେ ସହଯୋଗ କରି ଆସୁଛନ୍ତି, ପାର୍ଲାମେଣ୍ଟ ବାହାରେ ସହଯୋଗ କରି ଆସୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ବହୁ ଗୁଡ଼ାଏ ଯୋଜନା ଅଛି ଯେଉଁଥିରେ ବହୁତ ଗୁଡ଼ାଏ ବିଲ୍ ଅଛି ଯେଉଁଥିରେ ସିଧାସଳଖ ବିଜେପିକୁ ବିଜେଡ଼ି ସମର୍ଥନ କରିଛି। କିନ୍ତୁ ଏ ଦୁଇ ଦଳ ଯେ ମିଳିତ ଭାବରେ ନିର୍ବାଚନ ଲଢ଼ିବେ, ଏଇଟା ବୋଧେ ପୃଥିବୀର ସବୁଠୁ ବଡ଼ ଗାଲୁଗପ। କାରଣ ଦୁଇଟା ଯାକ ଦଳ ନିର୍ବାଚନ ଲଢ଼ିବା ପାଇଁ ସେମିତି କୌଣସି ରାଜନୈତିକ ଆଧାର ନାହିଁ। ବିଜେଡ଼ି ପାଖରେ ଏମିତି ଗୋଟେ ବଡ଼ କମ୍ପଲସନ୍ କିଛି ନାହିଁ ଯାହାଫଳରେ ତାଙ୍କୁ ନିର୍ବାଚନ ପୂର୍ବରୁ ବିଜେପି ସହିତ ଗୋଟେ ଗଠବନ୍ଧନ କରିବାକୁ ପଡ଼ିବ। ନା ଏଇଟା ବିଜେପି ପାଇଁ ଭଲ ହେବ ନା ବିଜେଡ଼ି ପାଇଁ ଭଲ ହେବ। ଯେ ଧରନ୍ତୁ ବିଜେପି ଯଦି ନିର୍ବାଚନ ମାନେ ବିଜେପି ଯଦି ବିଜେଡ଼ି ସାଙ୍ଗରେ ଗୋଟେ ସହବନ୍ଧନକୁ ଆସେ, କ'ଣ ହେବ ସେଠି? ବିଜେପିକୁ ଅତି ବେଶୀରେ 40ଟି ଆସନ ମିଳିବ, 40ଟି କି 45ଟି ଆସନ ମିଳିବ। ତା ଅର୍ଥ ସେମାନେ 100ଟି ଆସନରେ ତାଙ୍କର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ସମର୍ଥନ ହରାଇବେ, ବୁଥ୍ ସ୍ତରରେ ତାଙ୍କର ଯେଉଁ ମୋବିଲାଇଜେସନ୍ ଅଛି ସେଇଟା ମଧ୍ୟ ଭାଙ୍ଗିବ। ତେଣୁ ସବୁ କଥାର ଗୋଟେ ବାସ୍ତବ ରାଜନୀତିକୁ ଦେଖିକିରି ଆପଣଙ୍କୁ ଆକଳନ କରିବାକୁ ପଡ଼ିବ ଯେ ଓଡ଼ିଶାରେ ମେଣ୍ଟର ବିଜେଡ଼ି ବିଜେପି ଭିତରେ ହୁଏତ ଗୋଟେ ଫ୍ରେଣ୍ଡଲି ଫାଇଟ୍ ହେଇପାରେ, ପରସ୍ପର ଭିତରେ ଗୋଟେ ଟାକ୍ଟିକାଲ ସହଯୋଗ ରହିପାରେ, କିନ୍ତୁ ୟାକୁ ଗୋଟେ ଆନୁଷ୍ଠାନିକ ଗଠବନ୍ଧନ ହେବ ବୋଲିକିରି ଭାବିବାଟା ଗୋଟେ ରାଜନୈତିକ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ଦେଖନ୍ତୁ, ଭାରତ ରତ୍ନ ତ ବଣ୍ଟା ଚାଲିଛି ବର୍ତ୍ତମାନ। ମାନେ ନରେନ୍ଦ୍ର ମୋଦି ତ ଯାହାକୁ ଇଚ୍ଛା ତାକୁ ମାନେ, ଏବଂ ନରେନ୍ଦ୍ର ମୋଦିଙ୍କର ଶାସନ ସମୟରେ 11 ଜଣଙ୍କୁ ଭାରତ ରତ୍ନ ଦିଆହେଇଛି। 11 ଜଣଙ୍କ ଭିତରୁ 7 ଜଣ ହେଉଛନ୍ତି ମୃତ ଲୋକ। ମାନେ କର୍ପୂରୀ ଠାକୁର ମଲେଣି କେଉଁ କାଳରୁ, 80 ଦଶକରୁ। ସ୍ୱାମୀନାଥନ ଏତେ ଦିନ ଧରିକି ବଞ୍ଚିକି ରହିଲେ, ତାଙ୍କୁ ଦେଲେ ନାହିଁ, ମରିବାର ବର୍ଷେ ପରେ ତାଙ୍କୁ ଦିଆହେଉଛି। ଚୌଧୁରୀ ଚରଣ ସିଂ ମଲେଣି 2.5 3 ଦଶନ୍ଧି ହେଲାଣି, ସେ ଆଉ ନାହାନ୍ତି। ନରସିଂହା ରାଓ ଚାଲିଗଲେଣି କେବେଠୁ। ତେଣୁ ମୃତ ଲୋକମାନଙ୍କୁ ଦିଆ ଚାଲିଛି ବର୍ତ୍ତମାନ ଭାରତ ରତ୍ନ। ତେଣୁ ପଦକ ନେଇକରି ସମାଧିରେ ଝୁଲେଇବାଟା କିଛି ବଡ଼ କଥା ନୁହେଁ। ଯଦି ବିଜୁ ପଟ୍ଟନାୟକଙ୍କୁ ଦିଆଯାଏ, ତାହେଲେ ଏନ୍ ଟି ରାମାରାଓଙ୍କୁ ବି ଦିଆଯିବ ଯାହା ଶୁଣାଯାଉଛି। ତା ଅର୍ଥ ନିର୍ବାଚନ ପୂର୍ବରୁ ଗୋଟେ ବଣ୍ଟାଯିବ ଭାରତ ରତ୍ନ।
ତେଣୁ ବିଜୁବାବୁ ଯଦି ଭାରତରତ୍ନ ପାଆନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ ଏବଂ ତାକୁ ବିଜେଡି ସ୍ୱାଗତ କରିବାରେ ମଧ୍ୟ କିଛି ବିଶେଷ ସମସ୍ୟା ନାହିଁ। କିନ୍ତୁ ସେଇଟା ଯେ ଗୋଟେ ବିଜେଡି ବିଜେପିର ଗଠବନ୍ଧନର ଆଧାର ହେବ, ଏଇଟା ହେଉଛି ଗୋଟେ ମୂର୍ଖାମି। ଧରନ୍ତୁ ବିଜେଡି ବିଜେପିକୁ 14 ଆସନ କାହିଁକି ଛାଡ଼ିଦେବ, ମୋତେ କୁହନ୍ତୁ? ଯେ ଆମେ ଲୋକସଭାରେ ଆମର ସ୍ଥିତି ରହିବ ନାହିଁ, ଲୋକସଭାରେ ବିଜେଡ଼ିର କେହି ଲୋକ ରହିବେ ନାହିଁ, ତାପରେ ବିଜେଡ଼ି ସ୍ଥିତି ସୁଦୃଢ଼ ରହିବ। ଯେତେ ଦିନ ପର୍ଯ୍ୟନ୍ତ ପାର୍ଲାମେଣ୍ଟ ଭିତରେ ଗୋଟେ ଦଳର ସ୍ୱର ଅଛି, ସେତେ ଦିନ ପର୍ଯ୍ୟନ୍ତ ସେ ଦଳକୁ ସ୍ୱୀକୃତି ଦେବ, ସେ ଦଳ ପ୍ରତି ଆସକ୍ତି ରହିବ କେନ୍ଦ୍ର ସରକାରର। ଯଦି ଆପଣ 10ରୁ କମିଯିବ ଆପଣଙ୍କର ଲୋକସଭା ସଦସ୍ୟ ସଂଖ୍ୟା, ତା ପରଦିନ ଆପଣଙ୍କ ଉପରେ ପ୍ରେସର ତିଆରି ହେବ। ଏବଂ ଆପଣ ଭାବନ୍ତୁ ଯେ 100 ଆସନରେ ବିଜେଡ଼ି ଲଢ଼ିବ, 100 ଆସନରେ ଲଢ଼ିଲେ କେତେଟା ଆସନରେ ଜିତିବ? 70-80ଟା ଆସନରେ ଜିତିବ। ଏବଂ ତା ପରଦିନ ଘୋଡ଼ା ବେପାର ହେଇକରି ସରକାର 2 ଦିନରେ ଭାଙ୍ଗିଯିବ। ବିଜେଡ଼ି ସେ ରିସ୍କ କାହିଁକି ନେବ? ଏବଂ ବିଜେଡ଼ି କ'ଣ ମାନେ ଏମିତି ସ୍ଥିତିକୁ ଚାଲି ଆସିଛି ଯେ ମାନେ ହାରିଯିବ? ଗଠବନ୍ଧନ ସେତେବେଳେ ଆବଶ୍ୟକତା ପଡ଼େ ଯେତେବେଳେ ଦଳର ନେତା ଭୟଙ୍କର ଭାବରେ ଅନପପୁଲାର ହେଇଯାଆନ୍ତି, ଦଳକୁ ଲୋକ ଭୋଟ ଦେବେ ନାହିଁ ବୋଲିକିରି ଗୋଟେ କ୍ଲିଅର ମେଣ୍ଡେଟ୍ ଜଣା ପଡ଼ିଯାଏ, ସେତେବେଳେ ଲୋକ ଗଠବନ୍ଧନ କରନ୍ତି। ଦେଖନ୍ତୁ, କେଉଁ ନେତା କେଉଁ ଭଳିଆ ଆଚରଣ କରିବେ ସେଇଟା ବ୍ୟକ୍ତିଗତ ଭାବରେ ସେଇଟା ତାଙ୍କର ଦଳ ବୁଝିବା ଦରକାର। ଏବଂ ମୁଁ ସେ ଭାଷଣ ତାଙ୍କର ଶୁଣି ନାହିଁ। ନେତାମାନଙ୍କର ଯେଉଁ କନ୍ଦା କଟା ନାଟକବାଜି ଚାଲିଥାଏ, ସେଇଟାକୁ ନେଇକରି ମୁଁ ଭାବୁନାହିଁ ଯେ ଏଇଟା ଗୋଟେ ଖୁବ୍ ଗୋଟେ ବଡ଼ ଚିନ୍ତାର ବିଷୟ। ପାର୍ଟି ତାଙ୍କର ବିଜେଡ଼ି ଅଛି, ବିଜେଡ଼ି ସେ କଥା ବୁଝିବ। ଯଦି ମାନେ ମୁଖ୍ୟମନ୍ତ୍ରୀଙ୍କୁ ସେ କ'ଣ କହିଛନ୍ତି ମୁଁ ତ ଶୁଣି ମାନେ ଦେଖିନାହିଁ, ସେଇଟା ଦେଖିଲା ପରେ ସେ ସମ୍ପର୍କରେ କିଛି କହିବା ଉଚିତ ହେବ।